ର ର ର, ମୋ ଗୋଡ଼ ମୋ ଗୋଡ଼ ମୋ ଗୋଡ଼।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 31 ତାରିଖ। ସକାଳୁ ସକାଳୁ ଅନଲାଇନ୍ କରି ଆସି ବସିଥିଲି କଟକରୁ ଉଠି। ଏଇନା ଗୋଟେ ବୁକିଂ ବାଜିଛି, ଏଇଠି ଅଛନ୍ତି ସାଇବାବା ମନ୍ଦିର ପାଖରେ, ସେଇଠୁ କଟକ ବାଜିଛି, ଜୋବ୍ରା, କଟକ ଜୋବ୍ରା ବାଜିଛି, ଜୋବ୍ରା ତଳ ସାଇ କଲୋନୀ ଲେଖା ହେଇଥିଲା। ତ ଯାଉଛି ଏଇନା ପିକଅପ୍ ପାଇଁ। ପ୍ରାଇସ୍ ତ ଭଲ ଦେଖାଇଥିଲା। ଖାଉଛନ୍ତି। ତ ଆଜି ହେଉଛି ସୋମବାର। ସକାଳୁ ସକାଳୁ ଅନଲାଇନ୍ କରିଥିଲି। କଟକ ରୋଡ଼ ଗୋଟେ ବୁକିଂ ଆସିଲା ଷ୍ଟେସନରୁ, 6 ନମ୍ବର ସାଇବାବା ମନ୍ଦିର ପାଖରୁ ନେଇ ଆସିକି ଡ୍ରପ୍ କଲି ଜୋବ୍ରା ତଳସାହି, ଜୋବ୍ରା ଯେଉଁ ଅଛି ଜୋବ୍ରା ବ୍ରିଜ୍ ପାଖରେ। ତାପରେ ଆସୁଥିଲି SCB ଆଡ଼କୁ। SCB booking ଏଇନା ବାଜିଲା ଚନ୍ଦନପୁର ପୁରୀ ପାଖକୁ ବୁକିଂଟା ବାଜିଛି, ଚନ୍ଦନପୁରଠୁ ଟିକେ ଭିତରକୁ ବାଜିଛି। ଯିବା ଏଇନା ନେଇକି ଯିବା, କ'ଣ କରିବା, ବୁକିଂ ତ ଦରକାର ନା। ଚନ୍ଦନପୁରଠୁ 20 କିଲୋମିଟର, ମାନେ ଏଇଠୁ ଦେଖାଉଛି ଟୋଟାଲ୍ ସେଇ 80 କିଲୋମିଟର ଖଣ୍ଡେ, 80ରୁ 90 କିଲୋମିଟର। ତ ଯାଇକି ଡ୍ରପ୍ କରିଦେବା। 9:30 ସେଠି ଗୋଟେ ତ ବାଜିଲା, ଆଉ ବସିଲେ ତ କିଛି ଫାଇଦା ନାହିଁ। ଦେଖିବା ସେଇଠୁ ଆସିଲା ଆସି ସେ ଭିତରେ ଭିତରେ ଦେଇକି ଡେଲାଙ୍ଗ ପିପିଲି ହେଇକି ଭୁବନେଶ୍ୱର ପଳେଇ ଆସିବା। ତ ଆସିଲେଣି ତ, ସେ ଗାଡ଼ି ପାଖକୁ ଆସିଥିଲେ, ଯାଇଛନ୍ତି ଏଇନା ପେସେଣ୍ଟକୁ ଆଣିବା ପାଇଁ। ପେସେଣ୍ଟ ଆଣି ସାରିଲା ପରେ ବାହାରିକି ଯିବା ଏଇଠୁ ଆଉ।
ଆଗରେ ବସ ତାହେଲେ। ନାଇଁ, ପଛରେ ବସିବ। ବସୁନା ପଛରେ, ଆଗରେ ବସିବି, ଆଗରେ ବସିବି। ର ର ର, ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼। ହଁ, ମୋ ସାର୍ଟ ବି।
ତ ଏଇଟା ଚନ୍ଦନପୁର ଟୁ ଡାହାଣ ପଟେ କଟିକି ପ୍ରାୟ 14 କିଲୋମିଟର ରାସ୍ତା, ନିରାକାରପୁର ରାସ୍ତାରେ ଆସିକି ତ ଲୋକେସନ୍ ପାଖରେ ପହଞ୍ଚିଲେଣି, ହେଇଗଲାଣି, ଏଇନା ଡ୍ରପ୍ କରିଦେବା। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ଏଇଠି ଶୁକଳା ଏମିତି କିଛି ନାଁ ଅଛି ଗାଁର।
ଚନ୍ଦନପୁରଠୁ ପ୍ରାୟ 13-14 କିଲୋମିଟର ଭିତରକୁ ଆଣିକି ଡ୍ରପ୍ କଲି। ତାର ବିଲ୍ ମୋତେ ମିଳିଲା ସେଇ 1890 ଟଙ୍କା ଖଣ୍ଡେ, ଟୋଲ୍ ଗେଟ୍ ଏକ୍ସଟ୍ରା କଲେକ୍ଟ କରିଦେଲି। ନା ଯିବା ଚନ୍ଦନପୁର ଦେଇକି ହିଁ ଯିବା। ଏପଟେ ଡେଲାଙ୍ଗ ଦେଇକି ଗଲେ 8-9 କିଲୋମିଟର ଖଣ୍ଡେ କମ୍ ପଡ଼ିବ, କିନ୍ତୁ ଗାଁ ଗାଁ ଭିତରେ ଦେଇ କାହିଁ ଯିବା, ଏନ୍ଏଚ୍ରେ ହିଁ ପଳେଇଯିବା, ସବୁଠୁ ବେଟର୍ ରହିବ। ଯେହେତୁ ଟାଇମ୍ ଏଇନା 12ଟା 45, ଠିକ୍ 12ଟା 45 ବାଜିଲାଣି। ଭାବୁଛି ଘରକୁ ପହଞ୍ଚିଗଲେ ହିଁ 2ଟା, 2ଟା 10 ସୁଦ୍ଧା ତ ଘରକୁ ଏମିତିରେ ପହଞ୍ଚି, 2:30 ସୁଦ୍ଧା ଘରକୁ ପହଞ୍ଚିଗଲେ ଘରେ ହିଁ ଖାଇଦେବା। ପ୍ରାୟ ଦେଢ଼ ବର୍ଷ ପରେ, ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଇଯିବ କି ବା ସେ, ହଁ, ଦେଢ଼ ବର୍ଷରୁ 2 ବର୍ଷ ହେଇଯିବ। ଏଇନା ଏପଟେ ଏଇ ରାସ୍ତାରେ ମୁଁ ଆସିଲି, ଆସିନଥିଲି, ବହୁତ ଦିନ ହେଲାଣି ମୁଁ ଏ ରାସ୍ତାରେ ଆସିନଥିଲି। ଏପଟେ ଲେଖା ଅଛି ଡେଲାଙ୍ଗ ଏଇଠୁ 16 କିଲୋମିଟର। ଏଇଠୁ ଡାହାଣ ପଟେ ଯାଇଥାନ୍ତେ ଯଦି ବ୍ରହ୍ମଗିରି। ଏଇନା ବା ଗଲି ତମ ଗାଁ ଲୋକକୁ ନେଇକି କହିକି ସେ ଗଲେ।
କିଛି ଯାହା ଦିଅଙ୍କ ପାଇଁ ଗୋଟେ ଦିଅନ୍ତୁ, ଯାହା ଖୁସିରେ ଆପଣ।
ହଁ, ଅଛି କହିଲେ ନିଅ।
ଜୟ ଶ୍ରୀରାମ।
କେବ ଏଇଟା ରାମନବମୀ, ରାମନବମୀ ନା ପଣା ସଂକ୍ରାନ୍ତି?
ନାଇଁ, ପଣା ସଂକ୍ରାନ୍ତି।
ଭାଇ, ରାସ୍ତାର ଭ୍ୟୁ ଦେଖନ୍ତୁ କୋଉ ଭଳିଆ ଦେଖାହେଉଛି, ମାନେ ଅଲଗା ପ୍ରକାର ହିଁ। ଦୁଇପଟ ଗଛ। ଏଇଠୁ ଏତକ ମାନେ ଏଇ ପୁରୀ ଯିବା ରାସ୍ତାଟା, ନିରାକାରପୁରଠୁ ରାସ୍ତାଟା ବହୁତ ହି ସୁନ୍ଦର ଲାଗୁଛି, ଦୁଇପଟ ଗଛ। କିନ୍ତୁ ହମ୍ପସ ଗୁଡ଼ା ରହୁଛି, ହଠାତ୍ ଜଣା ପଡ଼ୁନି। ଏ ଛାଇକୁ, ଗଛ ଛାଇରେ ହମ୍ପସ ଗୁଡ଼ା ହିଁ ଜଣା ପଡ଼ୁନି, କୋଉ ଭଳିଆ ଭ୍ୟୁ ଅଛି। ମସ୍ତ ସୁନ୍ଦର ଲାଗୁଛି ରାସ୍ତାଟା, ଛାଇ ଖରା ନାହିଁ, କିନ୍ତୁ ହମ୍ପସ ଜଣା ପଡ଼ୁନି। ଏଇଠୁ ବାଁ ପଟେ ଗଲେ ପୁରୀ, ଡାହାଣ ପଟେ ଗଲେ ଭୁବନେଶ୍ୱର। କାହିଁ ତ ଯାଉନ। ସବୁ ଟୋଲ୍ ଗେଟ୍ରେ ଫାଷ୍ଟ ଫାଷ୍ଟ ମାନେ ସ୍ପିଡ଼ରେ ଟୋଲ୍ ଗେଟ୍ କଟୁଛି, ଗେଟ୍ ଉଠୁଛି, ସମସ୍ତେ ଯାଉଛନ୍ତି। କିନ୍ତୁ ଆମର ଏ ପିପିଲି ଟୋଲ୍ ଗେଟ୍ଟା, ଆଉ ଗୋଟେ ରହିଲା ଖୋର୍ଦ୍ଧା ପରେ ଯେଉଁ ଗୋଟେ ଟୋଲ୍ ଗେଟ୍ ଅଛି, ଏଇ ଦୁଇଟା ଟୋଲ୍ ଗେଟ୍ ସବୁବେଳେ ପ୍ରାୟ ଟାଇମ୍ ଜାମ୍। ଠିକ୍ ସେ କାମ କରୁନି ୟାଙ୍କ ମେସିନ୍ କି କ'ଣ ଜଣା ନାହିଁ, ପ୍ରାୟ ଟାଇମ୍ ସେଭଳିଆ। ଗଞ୍ଜାମ ଗାଡ଼ି ଏଇଟା। ଟାଇମ୍ ତ ଏଇଠି ଲାଗୁଛି। ତ ଫ୍ରେଣ୍ଡସ୍, ଆସିକି ଏଇନା ମୁଁ ପହଞ୍ଚି ଯାଇଛି କଟକ ରୋଡ଼ଟି। ଛାଡ଼ି ଦେଇକି ତ ପଳେଇ ଆସିଲି। ଦେଖିଲି କୌଣସି ବୁକିଂ ବି ବାଜୁନି, ତେଣୁକରି ବନ୍ଦ କରିଦେଇକି ଏଠୁ ଘରକୁ ଯିବାର ଅଛି, କାହିଁକିନା ସନ୍ଧ୍ୟାରେ ବହୁତ ଗୁଡ଼ିଏ କାମ ଅଛି। ମାନେ ଗାଁରୁ ଆସିଥିଲେ ଭଉଣୀ ଆଉ ସାନ ଭଉଣୀ, ମା ଆସିଥିଲେ, ସେମାନଙ୍କୁ ଛାଡ଼ିବାର ଅଛି।
ହସ୍ପିଟାଲ କାମ ବି ଟିକେ ଥିଲା। ହେବ ଯଦି ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଭିଡ଼ିଓଟିକୁ ଏଇଠି ଶେଷ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଯେଉଁ ଭାଇମାନେ ଆମର ଓଲାରେ ଗାଡ଼ି ଲଗାଇବା ପାଇଁ ଚାହୁଁଛନ୍ତି, ଓଲା ଉବେର, ଖାସ୍ କରିକି ଓଲା, ଉବେର, ରାପିଡ଼ୋ ଅନଲାଇନ୍ ସଂସ୍ଥାରେ, ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ୍ରେ ଉବେର ରେଟ୍ ଠିକ୍ଠାକ୍ ଦେଉଛି, ରେଟ୍ ଠିକ୍ଠାକ୍ ଦେଉଛି, କିନ୍ତୁ ସବୁ ଷ୍ଟେଟ୍ରେ ବା ସବୁ ବଡ଼ ବଡ଼ ଯେତେ ଅଛି ତା'ର ସହର, ସବୁ ବଡ଼ ବଡ଼ ସହର ଯେତେ ଅଛି ତା'ର ସେ ଉବେର ବ୍ଲାକ୍ ଆଣିକି, ପ୍ରିମିୟମ୍ ଗାଡ଼ି ସବୁ ଆଣିକି ଆଡ଼୍ କରୁଛି। ତେଣୁକରି ସିଏ ତା'ର ପ୍ରାଇସ୍ ହାଇ ରଖିଛି। ତାପରେ ଓଲା ଯେଉଁ ଭଳିଆ ସିଷ୍ଟମ୍ କରିଥିଲା, ତା ଗାଡ଼ିକୁ ହିଁ ସେ ବୁକିଂ ଦେବ, ବାକି ଡ୍ରାଇଭରମାନଙ୍କୁ ସେ ବୁକିଂ ଦେବନି, ଯାହାର ଆମ ଭଳିଆ ଯେମିତି ସବୁ ପର୍ସନାଲ୍ ଗାଡ଼ି ଯାହାର ଯାହାର ଅଛି। ବସିବା, ଯେହେତୁ ଗାଡ଼ିର ଆମର EMI ଥିବ, ଗାଡ଼ି ଆମେ ବିକି ବି ପାରିବାନି, ବେପାର ବି ହେଉନଥିବ, ଦୁନିଆ ପ୍ରକାରର ମାନେ ବହୁତ ନାନା ପ୍ରକାର ଅସୁବିଧା ହେବ ଏଠି। ସେକେଣ୍ଡ କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅମିତ ଶାହା କ'ଣ ଡିକ୍ଲେୟାର କରିଛନ୍ତି ଶୁଣିବାକୁ ପାଇଲି ଯେ ଓଲା ଉବେର ତା ବିରୁଦ୍ଧରେ ସେ ଗଭର୍ଣ୍ଣମେଣ୍ଟର କିଛି କ୍ୟାବ୍, ଅନଲାଇନ୍ କ୍ୟାବ୍ ଖୋଲିବେ। ତ ଗଭର୍ଣ୍ଣମେଣ୍ଟର ଯଦି ଅନଲାଇନ୍ ଆପ୍ ଖୋଲିଲା ତାହେଲେ ଠିକ୍ ଅଛି। ଯଦି ଗଭର୍ଣ୍ଣମେଣ୍ଟର କ୍ୟାବ୍ ହିଁ ସେ ଆଣିଦିଅନ୍ତି, ତାହେଲେ ଦେଖନ୍ତୁ, ଆମର ଏଠି ଭୁବନେଶ୍ୱର ଅଟୋବାଲା ଆଉ ବସ୍ ବାଲାଙ୍କର ଯେଉଁଭଳିଆ ଅବସ୍ଥା ହେଲା ମୋ ବସ୍ ଆସିଲା ପରେ, ସେମିତି କ୍ୟାବ୍ ଆସିଲା ପରେ ଆମମାନଙ୍କ ଅବସ୍ଥା ବି ସେଇଭଳିଆ ହେଇଯିବ। ତ ତେଣୁକରି ଭାବିଚିନ୍ତି ଯେଉଁମାନେ ବି ଷ୍ଟେପ୍ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। କିଏ ଜାଣିଲା କ'ଣ କରିପାରିବେ ସେମାନେ? କ୍ୟାବ୍ ଆଣିକି ପକେଇ ପାରନ୍ତି। ଯଦି ଅନ୍ୟ ଆପ୍ ଲଞ୍ଚ କରନ୍ତି, ଆମେ ସେଇଥିରେ ଯଦି ଆମ ଗାଡ଼ିକୁ ଆଟାଚ୍ କରିକି ଚଲେଇ ପାରିବା, ତାହେଲେ ଓକେ ଅଛି, ବେଷ୍ଟ ଅଛି, ଭଲ ଅଛି, ଚଳିବ। ନାଇଁ, ଯଦି ସେ ତାଙ୍କର ନିଜର ଆପ୍ ବନେଇବେ, ନିଜର କ୍ୟାବ୍ ଆଣିକି ନିଜେ ମାନେ ଡ୍ରାଇଭର ରଖିକି ମନ୍ଥଲି ହିସାବରେ ଯଦି ଦିଅନ୍ତି, ତାହେଲେ ତ ଭାବନ୍ତୁ ଆମର ଅସୁବିଧା କ'ଣ ହେବ, ମାନେ ଅବସ୍ଥା କ'ଣ ହେବ ଭାବନ୍ତୁ। ତ ତେଣୁକରି ମୁଁ କ'ଣ କହିବା କଥା, ଦେଖି ଚାହିଁ ଭାବି ଚିନ୍ତି ଯାହା କରିବେ କରିବେ। ଯେଉଁ ଭାଇମାନେ ନୂଆରେ କିଣିବ, ଆମେ ତ ଅଲରେଡ଼ି କିଣିକି 2.5 ବର୍ଷ ହେଇଗଲାଣି, ବା ଯେଉଁମାନେ ନୂଆ କିଣିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଖାସ୍ କରିକି ଭଲସେ ବୁଝନ୍ତୁ। କାରଣ ଏଇ 2-3 ଦିନ ତଳେ ମୁଁ ନ୍ୟୁଜ୍ରେ ଆସିଥିଲା, ଓଡ଼ିଆ ନ୍ୟୁଜ୍ରେ ଆସିଥିଲା, ହିନ୍ଦୀ ନ୍ୟୁଜ୍ରେ ବି। ତ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ କ୍ୟାବ୍ ଆଟାଚ୍ କରେଇବ କହୁଛି। ତାକୁ ଦେଖିକି ଆପଣମାନେ ସତର୍କ ହେଇଯାଆନ୍ତୁ, କାରଣ ଉବେରର ରେଟ୍ ଏଇନା ଠିକ୍ ଅଛି, କେତେବେଳେ ବି କିଛି ହେଇପାରେ। ଉବେର ତା ନିଜ ଗାଡ଼ି ବି ଆଡ଼୍ କରିପାରେ। ଆପଣ ତ ଖାଲି ଉବେର ଉପରେ ଭରସା କରିକି ଆଣିପାରିବେ ନାହିଁ।